ଚଳିତ ବଜେଟରେ ଆସନ୍ତୁ ଜାଣିବା କେଉଁ କେଉଁ ସାମଗ୍ରୀ ରହିଛି ଶସ୍ତା ଓ କେଉଁ କେଉଁ ସାମଗ୍ରୀର ମୂଲ୍ୟ ବୃଦ୍ଧି ଘଟିଛି। ଚଳିତ ବଜେଟରେ ଶସ୍ତା ହୋଇଛି ବିଦ୍ୟୁତ କାର୍, ତେଲ, ସାମ୍ପୁ, ଟୁଥପେଷ୍ଟ, ଡିଟରଜେଣ୍ଟ, ଘରୋଇ ବିଦ୍ୟୁତ ସରଞ୍ଜାମ, ସ୍ୱଚ୍ଛତା ସାମଗ୍ରୀ, ବ୍ୟାଗ୍, ପ୍ଲାଷ୍ଟିକ ବୋତଲ ଶସ୍ତା ହୋଇଛି। ବ୍ରିଫକେସ୍, ପାତ୍ର, ପଙ୍ଖା, ଚଷମା ଫ୍ରେମ୍, ବିଛଣା ସାମଗ୍ରୀ ମଧ୍ୟ ଚଳିତ ବଜେଟରେ ଶସ୍ତା କରାଯାଇଛି। ବାଉଁଶରୁ ତିଆରି ଫର୍ଣ୍ଣିଚର, ଶୁଖିଲା ନଡ଼ିଆ, ଅଗରବତୀ, ପାସ୍ତା, ନାପକିନ୍ର ମୂଲ୍ୟ ମଧ୍ୟ ଶସ୍ତା ହୋଇଛି। Sanitary napkin, chocolate, custard powder, lighter ଶସ୍ତା ହୋଇଛି। ବଜେଟ ପରେ ମଧ୍ୟ ଶସ୍ତା ହୋଇଛି ଚଷମା, ଚୁଲା, ରନ୍ଧନ ସାମଗ୍ରୀ ଓ ପ୍ରିଣ୍ଟର, ଟୋନେଡ୍ କ୍ଷୀର, ଅଶୋଧିତ ଚିନି ଓ କେତେକ ଆଲକୋହଲ ମିଶ୍ରିତ ପାନୀୟ ମଧ୍ୟ ବଜେଟରେ ଶସ୍ତା ହୋଇଛି। ଚଳିତ ବଜେଟରେ ମହଙ୍ଗା ହୋଇଛି ଷ୍ଟେସନାରୀ ସାମଗ୍ରୀ, ସୁନା, ପେଟ୍ରୋଲ, ଡିଜେଲ, କାଜୁ, ଅଟୋ ଯନ୍ତ୍ରାଂଶ, ସିନ୍ଥେଟିକ୍ ରବର, ପିଭିସି ଟାଇଲ୍ସ ମହଙ୍ଗା ହୋଇଛି। ଏୟାର କଣ୍ଡିସନର, ରୂପା ଗହଣା, ଇସ୍ପାତ ସାମଗ୍ରୀ, ଫାଇବର କେବୁଲ ମଧ୍ୟ ମହଙ୍ଗା ହୋଇଛି। Loud speaker, video camera, CCTV camera, ଗାଡ଼ି ହର୍ନ, ସିଗାରେଟ୍, ଆମଦାନୀକୃତ ମେଡିକାଲ ଯନ୍ତ୍ରାଂଶ, ବିମ୍ ଲାଇଟ୍ ପ୍ରଭୃତି ମହଙ୍ଗା ହୋଇଛି। ମୋଟର ଯାନରେ ବ୍ୟବହୃତ ତାଲା, ବିଦେଶୀ ଫର୍ଣ୍ଣିଚର ମଧ୍ୟ ମହଙ୍ଗା ହୋଇଛି। Bureau report, NNS Odia.
ଆମ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲ ଏନ୍ଏନ୍ଏସ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ।